ଝାରସୁଗୁଡ଼ା ବିମାନବନ୍ଦରରେ ମକଡ୍ରିଲ୍। ଆତଙ୍କବାଦୀମାନେ ବିମାନକୁ ନିଜ କବ୍ଜାକୁ ନେବା ପରେ ଯାତ୍ରୀମାନଙ୍କୁ କିପରି ମୁକ୍ତ କରାଯାଇପାରିବ ସେ ନେଇକି ଅଭ୍ୟାସ କରାଯାଇଥିଲା। ମକଡ୍ରିଲ୍ରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କୁ କାବୁ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। 20 ଜଣ ସୁରକ୍ଷାକର୍ମୀ ଏଥିରେ ଭାଗ ନେଇ କୌଶଳ ଦେଖାଇଥିଲେ। ବିମାନବନ୍ଦର ଏବଂ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ମକଡ୍ରିଲ୍ ହୋଇଥାଏ।
एंटी हाईजैकिंग मॉक एक्सरसाइज होती है कि अगर कभी कोई हाईजैक हो जाए एयरक्राफ्ट, तो उसको हर एयरपोर्ट लेवल पे कैसे उसको हैंडल करा जाए सिचुएशन को। फील्ड में देखिए, मॉक एक्सरसाइज होती है तो क्या है कि नॉर्मली एक बस होती है, बस को जो एयरलाइंस की बस होती है उसी को हम लोग एयरक्राफ्ट बना देते हैं और एटीसी से कोऑर्डिनेशन में रह के वो पूरा उसका कम्युनिकेशन होता है और इस हिसाब से जो आइसोलेशन जो बना हुआ है हमारे यहाँ हर एयरपोर्ट पर रहता है लगभग, वहीं पे जाके उसको पार करा के फिर उसको हैंडल करते हैं, कैसे उसको हैंडल करना है।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏୟାରକ୍ରାଫ୍ଟରୁ ହାଇଜେକ୍ଟ ପାସେଞ୍ଜର ମାନେ, ନିରୀହ ପାସେଞ୍ଜର ମାନଙ୍କୁ କେମିତି ଆମେ ବାହାରକୁ ମୋକଲେଇବୁ without loss of human life. ଏଇ ଏକ୍ସରସାଇଜରେ ଆମର ଏପିସି ୟୁନିଟ୍ର ଚାରିଟି କ୍ୟୁଆରଟି ଟିମ୍ ତତ୍ପରତା ସହିତ ଏକ୍ସନକୁ ଆସିଲେ ଓ ସମସ୍ତ ହାଇଜେକର୍ସକୁ ନିଜ କାବୁକୁ କରି ସବୁ ପାସେଞ୍ଜରମାନଙ୍କୁ ଶୃଙ୍ଖଳିତ ଭାବରେ ବାହାରକୁ ବାହାର କରିଥିଲେ।